ପାଇଁ ଗୋଟେ ତାଳି ଆଗ ଦେଲେ। ପକେଟରୁ ଫୋନଟା କାଢି ଦେଇକି କଣଟା ଦେଖିଲା, ମତେ ତାପରେ ଲାଜେଇ କହୁଛି, ଆକ୍ଚୁଆଲି ମୁଁ ଖେଳିକି ଦେଖେଇ ଦେଇଥାନ୍ତି ଯେ, କିନ୍ତୁ ମୋର ନେଟ୍ ଟିକେ ସ୍ଲୋ ଅଛି। ମୁଁ କହିଲି, ଆରେ ହେ ମା, ଇଏ ଅନଲାଇନ ଖେଳ, ଇଏ ଅଫଲାଇନ ଖେଳ ନୁହଁ। ଇଏ ଅନଲାଇନ ଖେଳ, ମାନେ ଯୋଉ ସରି, ମାନେ ଅଫଲାଇନ ଖେଳ, ମାନେ ଆକୁ ଯଦି ତମେ ଖେଳିବ ପୁରା ଧୂଳି ଫୁଳି ଉଠିକି ପୁରା ଆକ୍ରାନ୍ତ ହେଇଯିବ ମଣିଷ। ନାଇଁ, ଗୋଟେ ଝିଅକୁ ପଚାରିଲି, ମୁଁ କହିଲି, ଆଚ୍ଛା ତମେ ଜାଣିଛ? ନା, ହଁ ମୁଁ ଜାଣିଛି। ମୁଁ କହିଲି, ଆଚ୍ଛା କହିଲ ଦେଖି, ଭାଲୁକୁଣି ଓଷା କାହାକୁ କୁହାଯାଏ? ନା, ଯୋଉ ଓଷାରେ ଭାଲୁ ଦେହରୁ ଉକୁଣି ବଛାଯାଏ ତାକୁ ଭାଲୁକୁଣି ଓଷା କୁହାଯାଏ। ମୁଁ କହିଲି, ଜଲ୍ଦି ପଳା, ନହେଲେ ତୋ ଦେହରୁ ମୁଁ ଉକୁଣି ବାଛିଦେବି। ଝିଅଙ୍କ କଥା କହିଲା ବେଳକୁ ଟୋକାଙ୍କ ମନ ଭାରି କୁତକୁତ ହେଇଯାଉଛି। ମାନେ ସତେ ତମକୁ ସବୁ ସଂସ୍କୃତି ପରମ୍ପରା ଉପରେ ସବୁ ଡିଗ୍ରୀ ମିଳିଯାଇଛି। ତମକୁ ଆଇଛି? ଆଇଛି? ବିଲକୁଲ ଆସିନାହିଁ। ଗୋଟେ ଟୋକାକୁ ପଚାରିଲି, ମୁଁ କହିଲି, ଆଚ୍ଛା ତମକୁ ଜଣା ଅଛି ସବୁ? ନା, ହଁ ଜଣା ଅଛି। ମୁଁ କହିଲି, ତମକୁ ଓଡ଼ିଶାର ପର୍ବପର୍ବାଣୀ ପିଠାପଣା ଉପରେ ଜଣା ଅଛି? ନା, ହଁ ମତେ ଜଣା ଅଛି। ମୁଁ କହିଲି, ଦେଖିବା କହିଲ ମଣ୍ଡା ପିଠା କେମିତି ତିଆରି ହୁଏ, ମଣ୍ଡା ପିଠା କାହାକୁ କୁହନ୍ତି? କଣ କହିଲା ଜାଣିଛ? କହିଲା, ଯୋଉ ପିଠା ମୋ ମାଣ୍ଡୁ ତିଆରି କରେ ତାକୁ ମଣ୍ଡା ପିଠା କୁହାଯାଏ। ମୁଁ କହିଲି, ତା ମାନେ ମୋ ସ୍ତ୍ରୀ ଯୋଉ ପିଠା ମତେ କରିକି ଦଉଛି ତାକୁ ମାଇପି ପିଠା କୁହାଯିବ। ଉପରେ ବସେଇଦେଲି। କାହିଁକି? ନାରୀମାନେ ଉପରେ ରହିବା ଦରକାର। ମାନେ ଏଇ କିଛି ଦିନ ତଳେ ମୋ ଫୋନକୁ ଗୋଟେ କଷ୍ଟମର କେୟାରରୁ ଗୋଟେ କଲ୍ ଆସିଲା। ସେପଟୁ ଗୋଟା ମାନେ କୋଇଲି କଣ୍ଠରେ ଗୋଟେ ଝିଅ ମତେ ସେପଟୁ କହୁଛି, ଯଦି ଆପଣ ସୁନ୍ଦର ଝିଅ ଦେଖି ବିବାହ କରିବା ପାଇଁ ଚାହୁଁଛନ୍ତି ତାହେଲେ ଏକ ଚିପନ୍ତୁ, ଯଦି ଆପଣ ଅଲିଉଡ ହିରୋଇନ ରିୟା ଅର୍ଚିତା ଭଳିଆ ଝିଅକୁ ବାହା ପାଇଁ ଚାହୁଁଛନ୍ତି ତାହେଲେ ଦୁଇ ଚିପନ୍ତୁ, ଯଦି ଆପଣ ତିନୋଟି ସୁନ୍ଦର ସୁନ୍ଦର ଶାଳୀ ଥିବା ଝିଅକୁ ବିବାହ କରିବା ପାଇଁ ଚାହୁଁଛନ୍ତି ତାହେଲେ ତିନି ଚିପନ୍ତୁ। ବିଶ୍ୱାସ କରିବେ ନାହିଁ, ଶୁଣିକି ମୋ ଆଖିରୁ ଲୁହ ବାହାରି ଆସିଲା। ଭାରି ଦୁଃଖରେ ତାକୁ ମୁଁ କହିଲି, ମ୍ୟାଡ଼ାମ ଦେଖନ୍ତୁ, ମୁଁ ଦୁର୍ଘଟଣାବଶତଃ ବିବାହ କରିଯାଇଛି, କିନ୍ତୁ ମୁଁ ଦ୍ୱିତୀୟ ବିବାହ କରିବା ପାଇଁ ଚାହୁଁଛି, କୋଉ ବଟମଟିକୁ ଚିପିବି? ସେପଟୁ ଉତ୍ତର ଆସିଲା, ପ୍ରଥମ ସ୍ତ୍ରୀର ତଣ୍ଟିଟିକୁ ଚିପି ଦିଅନ୍ତୁ। ଜାଣିଛ, ମୁଁ ଏଇ ବର୍ଷେ ଦେଢ଼ ବର୍ଷ ହବ ବାହା ହେଇଛି। ଜାଣିଛ କାଇଁ ମୁଁ ତ ଏଟା ଭିଡ଼ିଓ ପକେଇ ନାହିଁ ୟୁଟ୍ୟୁବରେ। ମୋ ସ୍ତ୍ରୀ ମତେ କହିଲା, ବାହାଘର ପୂର୍ବରୁ ମୋ ସହିତ ଫୋନରେ ପ୍ରବଳ ଗପ ଗପୁଥିଲ, ରଗଡ଼ ରଗଡ଼ ଗପ ଗପୁଥିଲ, ଆଣ୍ଠେଇ ପେଟେଇ ଗପୁଥିଲ, ନ ଖାଇ ନ ପିଇ ଗପୁଥିଲ, ଯେମିତି ମତେ ବାହା ହେଇକି ଘରକୁ ନେଇ ଆଇଛ, ସକାଳୁ ଖାଇଦେଇ ପିଇଦେଇ ପଳଉଛ, ରାତି 12ଟାରେ ଘରକୁ ଆଉଛ, ଫୋନ ନାହିଁ ଫାନ୍ ନାହିଁ କିଛି ନାହିଁ। ମୋ ସ୍ତ୍ରୀକି ମୁଁ ବୁଝେଇଲି, ମୁଁ କହିଲି, ଆଲୋ ପାଗେଳି, କେବେ ଶୁଣିଛୁ ଇଲେକ୍ସନ ସରିଲା ପରେ ପ୍ରଚାର ଗାଡ଼ି ବୁଲିବା? ପ୍ରକୃତରେ ସରି, ହଁ, ମାନେ ଯିଏ ବାହା ହେଇଥିବ ଆପଣ କେମିତି ଚିହ୍ନିବେ ସେ ବିବାହିତ ବୋଲି? ମୁଁ ଏ ବର୍ଷେ ଦେଢ଼ ବର୍ଷ ଭିତରେ ମୁଁ ଏତିକି ଜାଣିଲିଣି, ଆପଣ ଧାନ ଉଷିଆ ହାଣ୍ଡି ଦେଖିଥିବେ, ମାନେ ଯୋଉ ଲୋକଟି ବିବାହ କରିଥିବ, ତ ଯୋଉ ପୁରୁଷଟି, ଆପଣ ତା ମୁହଁକୁ ଦେଖିବେ ସତେ ଏମିତି ଲାଗିବ ଧାନ ଉଷିଆ ହାଣ୍ଡି ଦେହରେ କିଏ ପାଉଁଶ ବୋଳି ଦେଇଛି କି, ମାନେ ବିଲକୁଲ ସେଇ ଟାଇପ୍ର ଫେସ୍। ମାନେ ବିବାହ କଲା ପରେ ମୁଁ ଯୋଉ ଟେନସନ୍ ବର୍ତ୍ତମାନ ନେଉଛି, ଆମ ଯୋଉ ଆଜିକାଲିକା ଟୋକାଙ୍କୁ ସବୁ ଲାଗୁଛି କ'ଣ ନା ବାହାଘର ଗୋଟେ ଭାରି ବଢ଼ିଆ ଜିନିଷ, शादी का लड्डू जो खाया वो पछताया, जो नहीं खाया वो भी पछताया, ଠିକ ନା ନାଇଁ? ଆମ ଟୋକାଙ୍କୁ ଲାଗୁଛି କ'ଣ wife wonderful instrument for enjoyment। ବିଲକୁଲ ଭୁଲ। ଏଇଠି ମାନେ ଏଇ 5 ଦିନ ତଳ କଥା କହୁଛି ଭାଉଜ, ହଠାତ୍ ରାତି ଅଧରେ ମୋ ନିଦ ଭାଙ୍ଗିଗଲା। ମୋ ସ୍ତ୍ରୀକି ମୁଁ କହିଲି, ଏଇଠି ଶୁଣୁଛ, ଆଜି କାହିଁ ନିଦ ହଉନି? ମୋ ସ୍ତ୍ରୀ ମୋତେ ଗେଲେଇ କହୁଛି, ହେଇଠି ଯଦି ନିଦ ହଉନି ତାହେଲେ କିଚେନକୁ ଯାଇ ପଳାଇ ବାସନ ପଡ଼ିଛି ମାଜି ଦଅନ୍ତନି। ମାନେ ବିଶ୍ୱାସ କରିବେନି, ଠକିନା ଆଖି ପକେଇ ମାନେ ଗାଲେଇକି ପଇଲି, ସକାଳେ ଉଠିଲି। କମ ଟେନସନ? ମୁଁ ପୁଳାଏ ଜିନିଷ ନେଇକି ଆଇଛି ବାଣ୍ଟିବା। ମୁଁ ଗୋଟା ଭିଡ଼ିଓରେ କହିଥିଲି ଯେ ମୁଁ ଔପଦା ଗଲେ ସେଠି ସାହୁ ଭେରାଇଟି ଷ୍ଟୋର ଖୋଲିବି। ଖୋଲିବା, ଦୋକାନ ଖୋଲିବା। ମୁଁ କହିଥିଲି ବ୍ୟାଗ ଆଣିବାକୁ, କାଇଁ କାଇଁ କିରେ? ଯଦି ଦଉ ଦଉ ପୁଳାଏ ଦେଇଦେଲି, ନେବେ କୋଉଥରେ? ଏଇ ଗାମୁଛାରେ? କୋଉଥରେ? କିଏ କଣ ନେଇକି ଆଇଛି? କାଇଁ ପକେଟରେ ନବ?